ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ମୁଁ ସମ୍ପୂର୍ଣ୍ଣ ମର୍ମାହତ। ତେଣୁ ଏହା ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା। ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ ଖେଳାଳି ଥିଲେ ସେ। ତେଣୁ ତାଙ୍କର ବହୁତ ଭଲ ଖେଳ ଥିଲା, ଖେଳ ପ୍ରୀତି ଥିଲା ଏବଂ ସାରା ରାଜ୍ୟ ବିଶ୍ୱ ହକି ପାଇଁ ମାନେ ଆଜି ଉତ୍ସବମୁଖର ଥିବା ଅବସ୍ଥାରେ ତାଙ୍କର ଏଇଭଳି ହତ୍ୟା ବା ମର୍ମନ୍ତୁଦ ଘଟଣା ସାରା ରାଜ୍ୟକୁ ଗୋଟେ ନିନ୍ଦାର ଘଟଣା ଦେଇଛି, ଗୋଟେ ଦୁଃଖ ଦେଇଛି।
ଅଲରାଉଣ୍ଡର ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ୱାଇଁଙ୍କ ନିଖୋଜ ଓ ପରେ ତାଙ୍କର ମୃତ୍ୟୁର ଖବର ପାଇ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଭୁଆଁ ନିଜ ପୈତୃକ ଗ୍ରାମର ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଯେ ପୁଅ ଜନ୍ମ କରିନଥିଲା, ଯେ ପୁଅକୁ।
ତେବେ ପରିବାରର ଦାରିଦ୍ରତା ସତ୍ତ୍ୱେ 15 ବର୍ଷ ହେଲା କଟକରେ ରହି କ୍ରିକେଟ ଖେଳକୁ ନିଜର ନିଶା କରିଥିଲେ ମୃତ ରାଜଶ୍ରୀ। ହେଲେ ଚଳିତ ଜାନୁଆରୀ 10 ତାରିଖ ଦିନ ଘୋଷଣା ହୋଇଥିବା ଓଡ଼ିଶା କ୍ରିକେଟ ଟିମ୍ରେ ତାଙ୍କୁ ସ୍ଥାନ ମିଳିନଥିଲା। ଏହାପରେ ଘରକୁ ଆସିବା ପାଇଁ ଅନୁମତି ମାଗି ରାଜଶ୍ରୀ ନିଖୋଜ ହୋଇଯାଇଥିଲେ। କିନ୍ତୁ ପରେ ଏକ ଜଙ୍ଗଲ ଭିତରୁ ରାଜଶ୍ରୀଙ୍କ ମୃତଦେହ ଉଦ୍ଧାର ହେବାରୁ ଏହି ଘଟଣାକୁ ତାଙ୍କ ପରିବାର ସମେତ କେହି ହଜମ କରିପାରୁନାହାନ୍ତି। ତେଣୁ ମୃତ ରାଜଶ୍ରୀଙ୍କ ମାଇଁ ଝିଅକୁ କେହି ନେଇଯାଇ ମାରିଦେଇଥିବା ଆଶଙ୍କା ପ୍ରକଟ କରିଛନ୍ତି। ତେବେ ଝିଅଟି କ୍ୟାମ୍ପରେ ଥିବାବେଳେ କେମିତି ନିଖୋଜ ହେଲେ ବୋଲି ପ୍ରଶ୍ନ ଉଠାଇବା ସହିତ ତାଙ୍କ ସହିତ କିଛି ଅଘଟଣ ଘଟିଛି ବୋଲି ରାଜଶ୍ରୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ଓ ମାନବ ଅଧିକାର କର୍ମୀ। ତେବେ ରାଜଶ୍ରୀଙ୍କୁ ହତ୍ୟା କରାଯାଇଛି ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ରହିଛି, ତାହାର ସଠିକ୍ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି।
ଦେଖନ୍ତୁ, ପୁରୀ ଜିଲ୍ଲାର ଗର୍ବ ଗୌରବ କହିଲେ ରାଜଶ୍ରୀ ସ୍ୱାଇଁ। ସେ ପୁରୀ ଜିଲ୍ଲାର କୋଣାର୍କ ପାଖରେ ଯେଉଁ ରାମଚଣ୍ଡୀ ଥାନା ଅଛି, ସେ ଥାନା ଅଞ୍ଚଳରେ ତାଙ୍କ ଗାଁ। ସେ ରାଜ୍ୟସ୍ତରୀୟ କ୍ରିକେଟ ଟିମ୍ରେ ଖେଳିବା ପାଇଁ ମନୋନୀତ ହୋଇଥିଲେ ଏବଂ କଟକ ଟାଙ୍ଗୀସ୍ଥିତ ଯେଉଁ ଡିପ୍ କଲେଜ ଅଛି କ୍ୟାମ୍ପରେ ସେ ପ୍ରାକ୍ଟିସ୍ କରୁଥିଲେ। ତେଣୁ ହଠାତ୍ ସେ ତାଙ୍କ କୋଚ୍କୁ କହିଗଲେ ଯେ ମୁଁ ବାପାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛି। ତାପରେ ସେ ନିଖୋଜ ହୋଇଗଲେ। କିଛି ଦିନ ପରେ ଜଙ୍ଗଲରୁ ତାଙ୍କର ବାହାରିଲା ମୃତ ଶରୀର। ଏ ଘଟଣାଟି ସମସ୍ତ ଓଡ଼ିଶାବାସୀଙ୍କ ଉପରେ, ପୁରୀ ଜିଲ୍ଲାଙ୍କୁ ମର୍ମାହତ କରିଛି ଏବଂ ମୁଖ୍ୟମନ୍ତ୍ରୀ ଏପଟେ ବିଶ୍ୱ ହକି କପ୍ର ଗୋଟେ ବଡ଼ ଆୟୋଜନ କରିଛନ୍ତି। ଏଥିରେ ସମସ୍ତ ବିଶ୍ୱର ଖେଳାଳିମାନେ ସାମିଲ ହେଉଛନ୍ତି। ଅପରପକ୍ଷେ ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ ଘଟଣା ଏକ ଗୋଟେ ପ୍ରକାର ସମ୍ବେଦନଶୀଳ ଘଟଣା। ସରକାର ମଧ୍ୟ ଏଥିରେ ନଜର ଦେଇ, ସମୟ ଦେଇ ତାଙ୍କର ଏ ଘଟଣାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରାଜଶ୍ରୀ ସ୍ୱାଇଁଙ୍କୁ ନ୍ୟାୟ ଦେବା ପାଇଁ ଆମ ତରଫରୁ ବିନମ୍ର ଅନୁରୋଧ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।